ଇଏ ହେଉଛି ରତ୍ନେଶ୍ୱର ମନ୍ଦିର, ଯେଉଁଟାକି ବାବା ବିଶ୍ୱକର୍ମା ତିଆରି କରିଥିଲେ। ତ ବହୁତ ସୁନ୍ଦର ପୂଜା ଅର୍ଚ୍ଚନା ଚାଲିଛି। ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. So guys, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ କି ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ତ ଆମ ଜଗତେଶ୍ୱର ମହାଦେବଙ୍କ ପାଖରେ ତ ବର୍ତ୍ତମାନ ନେତ ବନ୍ଧାଯିବ, ଦେଖିପାରୁଥିବେ। ତ ବହୁତ ଲୋକଙ୍କର ସମାଗମ ରହିଛି। ତ ଆମେ ବର୍ତ୍ତମାନ ଆସିଲୁ ହାକଣ୍ଡ ପାଖରୁ। ତ ହାକଣ୍ଡ ପାଖରୁ ଦଣ୍ଡ ମାରି ଆସିଲୁ ମହାଦେବଙ୍କ ଦର୍ଶନ ନିମନ୍ତେ। ଦର୍ଶନ ମଧ୍ୟ ପାଇସାରିଲୁଣୁ। ତ ଏବେ ଦେଖିପାରୁଥିବେ, ମନ୍ଦିର ଉପରକୁ ଯାଇ ବର୍ତ୍ତମାନ ନେତ ବନ୍ଧାଯିବ। ତ ଏମିତି କିଛି ଭିଜୁଆଲ ରହିଛି, ବହୁତ ସୁନ୍ଦର ଭିଜୁଆଲ। ସୋ ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ସୁନ୍ଦର ଭିଜୁଆଲ ରହିଛି। ତ ଲିପୁନ ବର୍ତ୍ତମାନ ନେତ ବଢ଼େଇବେ। ତ ଭକ୍ତ ବନ୍ଧୁ ବର୍ତ୍ତମାନ ମନ୍ଦିର ଉପରକୁ କେମିତି ଚଢ଼ୁଛନ୍ତି, ତ ଦେଖିପାରୁଥିବେ। ତ ତାର ଭିଜୁଆଲ ବହୁତ ସୁନ୍ଦର ରହିଛି। ତ ବହୁତ ଭକ୍ତଙ୍କର ଭିଡ଼ ଆଜି ବାବା ଜଗତେଶ୍ୱର ମହାଦେବଙ୍କ ପାଖରେ ରହିଛି। ତ ଯାହା ବହୁତ ଖୁସି ଲାଗୁଛି। ତ ଏମିତି କିଛି ଭିଜୁଆଲ ରହିଛି। ତ ବହୁତ ଆଜି ପୂଜା ଆସିଛି ମହାଦେବଙ୍କ ପାଖକୁ। ତ ଦେଖିପାରୁଥିବେ, ମହାଦେବଙ୍କ ପାଖରେ କିଭଳିଆ ଆଜି ଭିଡ଼ ରହିଛି। ତ ଯେହେତୁ ଆଜି ନୀଳ, ତ ବହୁତ ସୁନ୍ଦର ଲାଗୁଛି ଆଜି ଜଗତପୁର ଗ୍ରାମ, ଜଗତପୁର ମଣ୍ଡପ, ଜଗତେଶ୍ୱର ମଣ୍ଡପ। ସୋ ବହୁତ ସୁନ୍ଦର ଭିଜୁଆଲ ରହିଛି। ତ ଏପଟେ ବର୍ତ୍ତମାନ ଆମର ଉତ ଭାଇ ଦେଖିପାରୁଥିବେ, ତରଭୁଜ ବିକୁଛନ୍ତି। ତ ବହୁତ ଦୋକାନ ମଧ୍ୟ ଆଜି ଏଠାରେ ବସିଛି। ତ ଇଏ ହେଉଛି ବାବା ଜଗତେଶ୍ୱର ମନ୍ଦିର। ତ ଦେଖିପାରୁଥିବେ, ତ ଭକ୍ତବନ୍ଧୁମାନେ କିଭଳି ଭାବରେ ଦଣ୍ଡ ମାରୁଛନ୍ତି ଦେଖିପାରୁଥିବେ। ତ ବହୁତ ସୁନ୍ଦର ଭାବରେ ସେମାନେ ଦଣ୍ଡ ମାରୁଛନ୍ତି। ତ ଏମିତି କିଛି ପୂଜା ମଧ୍ୟ ଆସିଛି। ତ ଆମ ଷ୍ଟାଫ୍ ଜନ୍ ମଧ୍ୟ ଏବେ ତ ଦେଖିପାରୁଥିବେ, ଦଣ୍ଡ ମାରି ତ ଗଡ଼ିଆ ଅଭିମୁଖେ ଯାତ୍ରା କରୁଛନ୍ତି, ଦେଖିପାରୁଥିବେ। ତ ଏପଟେ ଗଡ଼ିଆ ଅଛି, ତ ଏପଟେ ଦେଖିପାରୁଥିବେ। ତ ରତ୍ନେଶ୍ୱର ମନ୍ଦିର, ଯେଉଁଟାକି ଆପଣମାନଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ବୋଧହୁଏ ଦେଖାଉଛି। ତ ଦେଖିପାରୁଥିବେ, ନନା ଏଠାରେ କିଭଳି ଭାବରେ ପୂଜା କରୁଛନ୍ତି। ତ ବହୁତ ସୁନ୍ଦର ଭିଜୁଆଲ ରହିଛି। ତ ଇଏ ହେଉଛି ରତ୍ନେଶ୍ୱର ମନ୍ଦିର, ଯେଉଁଟାକି ବାବା ବିଶ୍ୱକର୍ମା ତିଆରି କରିଥିଲେ। ତ ବହୁତ ସୁନ୍ଦର ପୂଜା ଅର୍ଚ୍ଚନା ଚାଲିଛି। ତ ବହୁତ ସୁନ୍ଦର ଭିଜୁଆଲ। ତ ମୋତେ ତ ବହୁତ ଖୁସି ଲାଗୁଛି। ଯାଉ, ତ ବହୁତ ସୁନ୍ଦର ସୁନ୍ଦର ପିକ୍ ଦେଉଛନ୍ତି ଜଗନ। ତ ଦେଖିପାରୁଥିବେ, ଜନ୍ ପୁରା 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 ଭାଇରାଲରେ ଅଛନ୍ତି। ତ ଯାହା ହଉ, ଆଜି ଆମେ ଧନ୍ୟ ହେଇଯାଇଛୁ, ଯେହେତୁ ଜଗତେଶ୍ୱର ମନ୍ଦିରରେ ତ ଆମେ ପଇତା ଦେଇ ଆମେ ପୁରା ଧନ୍ୟ ହେଇଯାଇଛୁ। ତ ଦେଖିପାରୁଥିବେ, କେତେ ଭକ୍ତ ତ ଗଡ଼ିଆ ଭିତରେ ତ କିଭଳି ଭାବରେ ବୁଡ଼ ମାରୁଛନ୍ତି। ତ ବହୁତ ଖୁସି ଲାଗୁଛି, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ତ ବହୁତ ଭକ୍ତବନ୍ଧୁମାନେ କିଭଳି ଭାବରେ ପାହାଚରେ ଦଣ୍ଡ ମାରୁଛନ୍ତି, ତ ଦେଖିପାରୁଥିବେ। ତ ମୋତେ ତ ବହୁତ ଖୁସି ଲାଗୁଛି। ଯାହା ହଉ, ତ ଏମିତି କିଛି ଭିଜୁଆଲ ଆପଣମାନଙ୍କୁ କେହି କେବେ ଦେଖିନଥିବେ, ମୁଁ ଦେଖାଉଛି ଫାର୍ଷ୍ଟ ଟାଇମ୍ ବୋଧ ହୁଏ। ତ ମୋର ବନ୍ଧୁ କିଭଳି ଜନ୍ କିଭଳି ଭାବରେ ଦଣ୍ଡ ମାରୁଛନ୍ତି ଦେଖିପାରୁଥିବେ। ତ ସେ ହାକଣ୍ଡ ପାଖରୁ ଦଣ୍ଡ ମାରି ମାରି ତ ଏଯାଏଁ ଆସିଛନ୍ତି। ତ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ତ ମହାଦେବ ତାଙ୍କର ପ୍ରସନ୍ନ କରନ୍ତୁ। ତ ବହୁତ ସୁନ୍ଦର ଭିଜୁଆଲ ରହିଛି। ଯାହା ହଉ, ସୋ ଆମେ ବହୁତ ଖୁସି ଅଛୁ। ତ ଏପଟେ ଚନ୍ଦନ, ସେ ଏବେ ଦଣ୍ଡ ମାରି ସାରି ଫାଇନାଲି ଆସିଲେ। ଦେବ ଦେବ ମହାଦେବ। ତ ବହୁତ ସୁନ୍ଦର ଭିଜୁଆଲ ରହିଛି। ତ ଏପଟେ ପୂଜା ଅର୍ଚ୍ଚନା ପାଇଁ ଫଳମୂଳ କିଭଳି ଭାବରେ କାଟାଯାଉଛି ଦେଖିପାରୁଥିବେ। ତ ମୁଁ ତ ବହୁତ ଖୁସି ଅଛି। ଯେଉଁମାନେ ଆସିନାହାନ୍ତି ଜଗତେଶ୍ୱର ମନ୍ଦିର, ତ ସମସ୍ତେ ନିଶ୍ଚିତ ଭାବରେ ଆସିବେ। ତ ଫାଇନାଲି 14 ତାରିଖ, ତ ମଙ୍ଗଳବାର ଏଠାରେ ଉଡ଼ାପାଟ। ତ ସମସ୍ତେ ଏଠାକୁ ଭିଜିଟ୍ କରିବେ, ତ ନିଶ୍ଚିତ ଭାବରେ ଖୁସି ଲାଗିବ। ତ ଏବେ ଦେଖିପାରୁଥିବେ, ତ ମୁଁ ଯେଭଳି କି କହିଥିଲି, ତ ବର୍ତ୍ତମାନ ନେତ ବନ୍ଧାଯିବ। ତ ଦେଖିପାରୁଥିବେ, ନେତ ବାନ୍ଧିବା ପାଇଁ ଭକ୍ତବନ୍ଧୁ କିଭଳି ଭାବରେ ମନ୍ଦିର ଉପରକୁ ଉଠି ସାରିଲେଣି। ତ ତାର ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ତ ଯେତେବେଳେ ନେତ ବନ୍ଧାଯିବ, ତାର ଭିଜୁଆଲ ଆପଣମାନଙ୍କୁ ଦେଖେଇବି। ତ ସମସ୍ତେ ଦର୍ଶନ କରନ୍ତୁ। ତ ସମସ୍ତେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦେବେ। ତ ବହୁତ ସୁନ୍ଦର ଭିଜୁଆଲ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ ଯଦି ଭଲ ଲାଗେ।
ତ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ରଖିବେ। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଜଗତେଶ୍ୱର ମନ୍ଦିରର ନେତ କିଭଳି ଭାବରେ ବନ୍ଧାଯିବ, ପାଟଭକ୍ତା କିଭଳି ଭାବରେ ମନ୍ଦିରର ନେତ ବାନ୍ଧିବେ, ତା ଆପଣମାନଙ୍କୁ ଦେଖେଇବି। ତ ତାର ଭିଜୁଆଲ ବହୁତ ସୁନ୍ଦର ଅଛି। ତ ଆପଣମାନେ ଦେଖନ୍ତୁ ଏବଂ ଦର୍ଶନ କରନ୍ତୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେ ମନ୍ଦିର ଉପରକୁ ଚଢ଼ି ବର୍ତ୍ତମାନ ନେତ ବାନ୍ଧିବେ। ତ ପାଟଭକ୍ତା ତ କିଭଳି ଭାବରେ ସେ ନେତ ବାନ୍ଧିବେ, ତାହା ଆପଣମାନଙ୍କୁ ଲାଇଭ୍ ଦେଖାଉଛି ଏଇ ବ୍ଲଗ୍ରେ। ଜମାରୁ ବି ମିସ୍ କରିବେନି। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ରଖିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ନେତ ବନ୍ଧାଯିବ, ତାର ଭିଜୁଆଲ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ତ ଆପଣମାନେ ଦେଖନ୍ତୁ।
ହର ହର ମହାଦେବ।
ହର ହର ମହାଦେବ। ତ ଫାଇନାଲି ବହୁତ ସୁନ୍ଦର ଭାବରେ ନେତବନ୍ଧା ଚାଲିଛି। ଯାହା ବହୁତ ଖୁସି ଲାଗୁଛି। ପାଟଭକ୍ତା ଆଜି ମନ୍ଦିରର ନେତ ବାନ୍ଧୁଛନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ବୋଧହୁଏ ଏହାର ଲାଇଭ୍ ଦର୍ଶନ କଲି। ଏମିତି ଦର୍ଶନ କେବେ ହେଇନଥିଲା। ତ ଏ ବର୍ଷ ପ୍ରଥମ ଥର ପାଇଁ ମୁଁ ଜଗତେଶ୍ୱର ମନ୍ଦିରରେ ପଇତା ଦେଇଛି। ତ ଫାଇନାଲି ଆଜି ବହୁତ ସୁନ୍ଦର ଭାବରେ ମହାଦେବଙ୍କର ଦର୍ଶନ ପାଇଲି ଏବଂ ତ ଏଭଳିଆ ଦୃଶ୍ୟ ଦେଖିବାକୁ ପାଇଲି। ମୋତେ ତ ବହୁତ ଖୁସି ଲାଗିଲା। ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭିଜୁଆଲ ରହିଛି। ତ ବର୍ତ୍ତମାନ ପାଟଭକ୍ତା କିଭଳି ଭାବରେ ତ ନେତ ବାନ୍ଧୁଛନ୍ତି ଦେଖିପାରୁଥିବେ। ଦେବ ଦେବ ମହାଦେବ, ଦେବ ଦେବ ମହାଦେବ। ବହୁତ ସୁନ୍ଦର ଭିଜୁଆଲ। ତ ବର୍ତ୍ତମାନ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ସୋ ଫାଇନାଲି ନେତବାନ୍ଧା କମ୍ପ୍ଲିଟ୍ ହେବାକୁ ଯାଉଛି। ତ କମ୍ପ୍ଲିଟ୍ ହେଇସାରିଲାଣି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ।
ସବସ୍କ୍ରାଇବ।
ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ପୁଣି ଥରେ ସବସ୍କ୍ରାଇବ କରିନେବେ।
ବିଡ଼ା ଖାଇଲା କି ପଡ଼ିଗଲା କି?
ତ ଆଜିର ବ୍ଲଗକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ତ ଚଡ଼କମେଳା ବ୍ଲଗ ତ କାଲି ଆସିବ ଫାଇନାଲି।
ହର ହର ମହାଦେବ।
ଚଡ଼କମେଳା, ତ ତାର ବ୍ଲଗ ଆପଣମାନଙ୍କୁ ଦେଖେଇବି। ଆଜିର ବ୍ଲଗକୁ ଏଇଠି ରଖୁଛି। ହର ହର ମହାଦେବ।